କାଳବୈଶାଖୀ ପ୍ରଭାବରେ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବସ୍ତିଗୁଡ଼ିକରେ ଥିବା ଆଜବେଷ୍ଟସ୍ ଘରଗୁଡ଼ିକ ବିଶେଷ ଭାବେ ନଷ୍ଟ ହୋଇଯାଇଛି। ସିଏମ୍ସି କମିଶନର, ମେୟର ଏବଂ ସ୍ଥାନୀୟ ବିଧାୟକ ଆଜି ବାଲିସାହି ଓ ନିମପୁର ବସ୍ତି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। 48 ଘଣ୍ଟା ଭିତରେ ଘରଭଙ୍ଗା ସଜାଡ଼ିବା, ଯେଉଁ ଭଙ୍ଗା ଘର ରହିଛି ତାକୁ ସଜାଡ଼ିବା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର ଆଉ ବିଧାୟକ।
40 ମିନିଟ୍ରେ କାଳବୈଶାଖୀ ବେଘର କରିଦେଇଛି ବସ୍ତି ବାସିନ୍ଦାକୁ। ଝଡ଼ ବର୍ଷା ଉଜାଡ଼ି ଦେଇଛି ବାସସ୍ଥାନ। ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ପାଇଁ ବାଲିସାହି ଓ ନିମପୁର ବସ୍ତିର ପ୍ରାୟ ସବୁ ଘର ପ୍ରଭାବିତ ହୋଇଛି। ଘରଗୁଡ଼ିକର ଆଜବେଷ୍ଟ ଛପର ଉଡ଼ିଯାଇଛି। ପିଲା ଛୁଆଙ୍କୁ ଧରି ହଇରାଣ ହେଉଛନ୍ତି ଲୋକେ।
ସବୁ ଜାଗା ଆଜବେଷ୍ଟ ଏଇ ଫଳକ ଯାକ ସବୁ ଉଡ଼େଇ ଦେଇଛି। ଆଉ
ଅସୁବିଧା କ'ଣ?
ଅସୁବିଧା ନୁହଁ, ରହିବା ପାଇଁ ଏଇନୁ ଅସୁବିଧା। ଆଉ କେହି ତ ନାହାନ୍ତି, ମୋ ସ୍ୱାମୀ ତ ମରିଯାଇଛି, ଆଉ ଅସୁବିଧା ନୁହଁ କ'ଣ?
କାଲି ଏମିତିଆ ପବନ ଆସିଲା, ଏମିତିଆ ମାନେ ଘର ଦୁଆର ଏମିତିଆ ଭାଙ୍ଗିଲା, ହଁ, ଆଉ ମାନେ କିଛି ଆଉ ନାହିଁ। ହଁ, ଛୁଆ ପିଲା ନେଇକି ଯାହା ହଲେକା ହରିୟାଣାରେ ବାବୁମାନେ ସବୁ ଆସିକି, ହଁ, ସବୁ ମାନେ ଦେଖି ଦାଖିକି ଗଲେ। ଆମକୁ ସାହାଯ୍ୟ ଦରକାର, ଛୁଆ ପିଲା କେଉଁଠି ଆମେ ରହିବା?
ସିଏମ୍ସି ମେୟର, କମିଶନର, ଚୌଦ୍ୱାର କଟକ ବିଧାୟକ ସହରର ବିଭିନ୍ନ ବସ୍ତି ବୁଲି ସ୍ଥିତି ପରଖିଛନ୍ତି। ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ସିଏମ୍ସି ଟିମ୍ ବସ୍ତିଗୁଡ଼ିକରେ ସର୍ଭେ କାମ ଆରମ୍ଭ କରିଛି। 48 ଘଣ୍ଟା ଭିତରେ ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର ଓ ବିଧାୟକ।
ସବୁ ଅଫିସର, ତହସିଲଦାର ଏବଂ ସମସ୍ତେ ଆଜି ଏଠି ଭେରିଫିକେସନ୍ କଲୁ। ତାଙ୍କୁ ଥଇଥାନ କରିବା ପାଇଁ ସ୍ପେଶାଲ ରିଲିଫ କାଉନସିଲ୍ ଲେଖିବୁ, ଜଏଣ୍ଟ ସିଗ୍ନେଚର ଯିବ ଟିକେ ତାଙ୍କୁ ଥଇଥାନ, ଯାହା ଯେତିକି ଘର ଡ୍ୟାମେଜ୍ ହେଇଛି ସେ ଘରକୁ ତାଙ୍କୁ ଯେମିତି ଆର୍ଥିକ ସହାୟତା ମିଳିପାରିବ।
ଆମ ସହିତ ସିଏମ୍ସି କମିଶନର ଥିଲେ, ମେୟର ଥିଲେ, ତହସିଲଦାର ଅଛନ୍ତି, ସିଏମ୍ସିର ଅଫିସିଆଲ୍ସ ମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଡାଇରେକ୍ସନ୍ ଦିଆଗଲା କି ଯେଉଁ ଜେନୁଇନ୍ କ୍ଷତି ଗୁଡ଼ିକ ଗତକାଲି ହେଇଛି, ସେ ଜେନୁଇନ୍ କ୍ଷତି ଗୁଡ଼ିକୁ ଆମେ ତୁରନ୍ତ ଗୋଟେ ମାନେ within a day or two ଆମେ ତାକୁ କେମିତି ତାଙ୍କୁ ଆମେ ଠିକ୍ କରିପାରିବା, ସେସବୁ ଯାହା କ୍ଷତି ହେଇଛି ତାକୁ ଆମେ କେମିତି ତାର ଭରପୂରଣ କରିପାରିବା, ସେ ଦିଗରେ ଆଜି କାର୍ଯ୍ୟ ଆରମ୍ଭ କରାଯାଇଛି।
ଶୁକ୍ରବାର ସନ୍ଧ୍ୟାରେ କଟକରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ସହ ବର୍ଷା ଯୋଗୁଁ ସହରରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।